Hello friend, welcome back to my channel Pinki Rani's Corner. ଏ ଦେଖନ୍ତୁ, ଆଜି ମୁଁ ଆପଣଙ୍କ ସହିତ ଫାଇଭ୍ ଷ୍ଟାର୍ ଚକୋଲେଟ୍ରେ ବହୁତ ହି ସହଜ ଭାବରେ ଆଇସ୍କ୍ରିମ୍ କରିକି ଦେଖେଇବି ଆପଣମାନଙ୍କୁ। ମୁଁ ଚକୋଲେଟ୍ ଗୁଡ଼ାକୁ ପ୍ରଥମେ କାଢ଼ି ନେଉଛି। ଗରମ ଥିବା କଢ଼େଇରେ ୟାକୁ ଦେଇକି ମୁଁ କ୍ଷୀର ଚିନି ଦେଇକି ମେଲ୍ଟ କରିନେବି। ମୁଁ ଏଠି ଚାରିଟି ନେଇଛି ଫାଇଭ୍ ଷ୍ଟାର୍ ଚକୋଲେଟ୍, ତା ସହିତ ଗୋଟେ କପ୍ କ୍ଷୀର ନେଇଛି ଆଉ ଗୋଟେ କପ୍ ଏଠି ମୁଁ ଚିନି ନେଇଛି। ହେଇ ଫାଇଭ୍ ଷ୍ଟାରର କଭରରେ ହିଁ ମୁଁ ଆଇସ୍କ୍ରିମ୍ ପ୍ରସ୍ତୁତ କରିନେବି। ଏମିତିରେ ବି ଛୋଟ ପିଲାଙ୍କୁ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ଫାଇଭ୍ ଷ୍ଟାର୍ ଚକୋଲେଟ୍କୁ ଆଇସ୍କ୍ରିମ୍ ପ୍ରସ୍ତୁତ କରି ନେଉଛି। ଘରେ ହିଁ ପ୍ରସ୍ତୁତ କରିଥିବା ଚକୋଲେଟ୍ ଆଇସ୍କ୍ରିମ୍କୁ ଛୋଟ ପିଲାଙ୍କୁ ଦିଅନ୍ତୁ, ଭାରି ଖୁସି ହେବେ ସେମାନେ। ତାହେଲେ ଡେରି ନକରି ଆଜି ମୁଁ ଯେମିତି ପ୍ରସ୍ତୁତ କରୁଛି ଫାଇଭ୍ ଷ୍ଟାରର ଆଇସ୍କ୍ରିମ୍, ସେହିପରି ଆପଣମାନେ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଜିର ମୋର ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ କିଏ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଦେଖନ୍ତୁ, ମୋର ଆଇସ୍କ୍ରିମ୍ ବହୁତ ହି ସୁନ୍ଦର ଭାବରେ ହେଇଯାଇଛି। ଏଇଟା ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଉଛି, ସେଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ପ୍ରସ୍ତୁତ କରନ୍ତୁ ଆପଣମାନେ। Thank you for watching.